ବୃଦ୍ଧା ସ୍ୱାମୀ ଉପରେ ସ୍ତ୍ରୀ ଓ ପୁତ୍ରର ଅତ୍ୟାଚାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝାଡ଼ି ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ରାମଚନ୍ଦ୍ର ମାଝୀ ବାହାରେ ଏକ ପ୍ରାଇଭେଟ କମ୍ପାନୀରେ କାମ କରନ୍ତି ଓ ଯାହା ଦରମା ପାଆନ୍ତି ପ୍ରତି ମାସ ନିଜ ସ୍ତ୍ରୀ ଆକାଉଣ୍ଟକୁ ପଠାଇଥାନ୍ତି। ଆଜକୁ କିଛି ଦିନ ହେବ ରାମଚନ୍ଦ୍ର ମାଝୀ ନିଜ ସ୍ତ୍ରୀ ପିଲାଛୁଆଙ୍କ ପାଖକୁ ନିଜ ଗାଁ ଘରକୁ ଆସିଥିଲେ। କିଛି ଦିନ ସ୍ତ୍ରୀ ଛୁଆପିଲାଙ୍କ ସହିତ ଭଲରେ ଦିନ କାଟିଥିଲେ। ପରେ ସ୍ତ୍ରୀ ଓ ପୁଅ ଉଭୟ ମିଶି ରାମଚନ୍ଦ୍ରଙ୍କୁ କହିଲେ, ତୁମ ନାମରେ ଟଙ୍କା ଯାହା ଅଛି ଆମକୁ ଦେଇ ତୁମେ ପଳାଇ ଯାଅ କହିଥିଲେ ଏବଂ ନିଜ ଘରେ କବାଟ ଦେଇ ରାମଚନ୍ଦ୍ର ମାଝୀଙ୍କୁ ମାରପିଟ କରି ତାଙ୍କ ପାଖରେ ଥିବା ସାର୍ଟିଫିକେଟ୍, ATM ଓ ଟଙ୍କା ପଇସା ନେଇଯାଇ ରାମଚନ୍ଦ୍ରଙ୍କୁ ଘରକୁ ପୂରାଇ ଦେଉନାହାନ୍ତି ଏବଂ ତାଙ୍କୁ ମାରପିଟ କରିବାର ଧମକ ଦେଉଥିବାରୁ ସେ ନିଜ ଘରକୁ ଯାଇପାରୁନାହାନ୍ତି। ଏ ବିଷୟରେ ନିଜକୁ ରକ୍ଷା କରିବା ପାଇଁ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବୟସ 59 ବର୍ଷ। ଅପରାହ୍ନରେ ରାମଚନ୍ଦ୍ର ସ୍ୱାମୀ ଯିବେ କୁଆଡ଼େ, ନ୍ୟାୟ ଅପେକ୍ଷାରେ ରାମଚନ୍ଦ୍ର। କେବେ ମିଳିବ ନ୍ୟାୟ?
ସେ ରାମଚନ୍ଦ୍ର ମାଝୀ, ଜାମଝାଡ଼ି ଗ୍ରାମ। ମୁଁ ବାହାରେ ରୁହେ। ପ୍ରତ୍ୟେକ ମାସ ମୁଁ ପଇସା ଘରକୁ ପଠାଏ। ଥରେ ମୁଁ ଘରକୁ ଆସିଛି। ଘରକୁ ଆସିଲା ପରେ ମୋ ସ୍ତ୍ରୀ ପୁଅ ମୋତେ କହୁଛନ୍ତି, ଯାହା କିଛି ଆଣିଛ ସବୁ ଆମ ନାଁରେ କର, ଆଉ ତୁମେ ଯଦି ମୋ ନାଁରେ ନ କରିବ ଆମେ ତାହେଲେ ତୁମକୁ ଏଠି ଜୀବନରୁ ମାରିଦେବୁ। ଆଉ ସେମାନେ, ମୁଁ ଯେତେବେଳେ ତାଙ୍କୁ ମନା କଲି, ସେମାନେ ମୋତେ ଗୋଟେ କବାଟ ବନ୍ଦ କରିକି ରାତିରେ ସେମାନେ ମା ପୁଅ ଦୁଇ ଜଣ ମୋତେ ପିଟିଛନ୍ତି ଏବଂ ମୋ ଆଙ୍ଗୁଳି ବି ବଙ୍କା ହେଇଯାଇଛି। ତାପରେ ମୁଁ ଯାଇକି ସିମୁଳିଆ ଥାନାରେ ଅଭିଯୋଗ ଦେଲି।
ଆପଣ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ମିଳୁ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।